ଓଡ଼ିଶା। ଆଜି ନଭେମ୍ବର 5 ତାରିଖ, ରବିବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ନେପାଳରେ ଶକ୍ତିଶାଳୀ ଭୂକମ୍ପ, ଗଲାଣି 132 ଜୀବନ। ନେପାଳରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତି। ଭୟଙ୍କର ଭୂକମ୍ପରେ ଦୋହଲିଲା ନେପାଳ। ଶୁକ୍ରବାର ବିଳମ୍ବିତ ରାତିରେ ଉତ୍ତର ପଶ୍ଚିମ ନେପାଳରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.4 ରେକର୍ଡ କରାଯାଇଛି। ଭୂକମ୍ପରେ ଏବେ ସୁଦ୍ଧା 132 ଜଣଙ୍କର ମୃତ୍ୟୁ ହୋଇଛି। ବହୁ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି ଅନେକ ଲୋକ ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରହିଛି। ଶୁକ୍ରବାର ରାତି 11ଟା 47 ସମୟରେ ଭୂକମ୍ପ ହୋଇଥିଲା। ରାଜଧାନୀ କାଠମାଣ୍ଡୁଠାରୁ 250 ମାଇଲ ଦୂର ଯାଜରକୋଟ ଜିଲ୍ଲାରେ ଲାମିଦାଣ୍ଡା ଅଞ୍ଚଳର ଭୂକମ୍ପ କେନ୍ଦ୍ରସ୍ଥଳ ରହିଛି। କୁହାଯାଉଛି ଯେ ଭୂକମ୍ପରେ ଅଧିକାଂଶ ଲୋକଙ୍କ ମୃତ୍ୟୁ ରୁକୁମ ପଶ୍ଚିମ ଓ ଯାଜରକୋଟରେ ହୋଇଛି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଭୂମିକମ୍ପ ସମୟରେ ଲୋକମାନେ ଘରେ ଶୋଇଥିବାରୁ ବ୍ୟାପକ ପ୍ରାଣହାନି ଘଟିଛି। ବଡ଼ ବଡ଼ ଘରଦ୍ୱାର ଭୁଶୁଡ଼ି ପଡ଼ିବାରୁ ଧ୍ୱଂସାବଶେଷ ତଳେ ଚାପି ହୋଇ ଲୋକମାନେ ପ୍ରାଣ ହରାଇଛନ୍ତି। ତେବେ ନେପାଳରେ ସଂଘଟିତ ଭୂମିକମ୍ପର ପ୍ରଭାବ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ରାଜ୍ୟରେ ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହେଲେ ମନୋରଞ୍ଜନ ମିଶ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇରେ ଆଉ ଜଣେ ଓଡ଼ିଆଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆରବିଆଇର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି ମନୋରଞ୍ଜନ ମିଶ୍ର। ନଭେମ୍ବର 1ରୁ ସେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହେବା ପୂର୍ବରୁ ସେ ନିୟାମକ ବିଭାଗରେ ମୁଖ୍ୟ ଜେନେରାଲ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ଏବେ ମନୋରଞ୍ଜନ ମିଶ୍ର ତିନୋଟି ବିଭାଗର ଦାୟିତ୍ୱ ନେବେ। ସେଗୁଡ଼ିକ ହେଲା ପ୍ରବର୍ତ୍ତନ ବିଭାଗ, ବିପଦ ନିରୀକ୍ଷଣ ବିଭାଗ ଓ ବାହ୍ୟ ନିବେଶ ଏବଂ କାର୍ଯ୍ୟ ପରିଚାଳନା ବିଭାଗ। ମିଳିଥିବା ସୂଚନା ମୁତାବକ, ରିଜର୍ଭ ବ୍ୟାଙ୍କରେ ମନୋରଞ୍ଜନ ମିଶ୍ରଙ୍କର 3 ଦଶନ୍ଧିରୁ ଅଧିକ ସମୟର ଅଭିଜ୍ଞତା ରହିଛି। ସେ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ନିୟନ୍ତ୍ରଣ, ବ୍ୟାଙ୍କର ତଦାରଖ ଏବଂ ମୁଦ୍ରା ପରିଚାଳନା କ୍ଷେତ୍ରରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନାରେ ଆଉ 122ଟି ବସ୍ କିଣିବେ ସରକାର। ଲକ୍ଷ୍ମୀ ଯୋଜନାରେ ରାଜ୍ୟ ସରକାରଙ୍କ ଆଉ 122ଟି ବସ୍ କିଣାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 260 କୋଟି 40 ଲକ୍ଷ ଟଙ୍କା ପରିବହନ ବିଭାଗ ପକ୍ଷରୁ ମଞ୍ଜୁର କରାଯାଇଛି। ଶ୍ରୀ ଜଗନ୍ନାଥ ଏବଂ ଲକ୍ଷ୍ମୀ ଏକ୍ସପ୍ରେସ୍ ନାମରେ ଏହି ବସ୍ଗୁଡ଼ିକ ରାଜ୍ୟର ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ତଥା ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ଚଳାଚଳ କରିବ। ଏହି ଯୋଜନାରେ ରାଜ୍ୟବ୍ୟାପୀ 1000ରୁ ଅଧିକ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଗତ ସେପ୍ଟେମ୍ବର ମାସ 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଲକ୍ଷ୍ମୀ ଯୋଜନା ପାଇଁ ଆଗାମୀ 3 ବର୍ଷ ନିମନ୍ତେ 3178 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ମଞ୍ଜୁରୀ ମିଳିଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର 14 ବିଭାଗରେ ପୁରସ୍କାର ପାଇଁ ଆବେଦନ ଆରମ୍ଭ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ରାଜ୍ୟ ସରକାରଙ୍କ ଏକ ବୃହତ ଆଭିମୁଖ୍ୟ। ରାଜ୍ୟର ସମସ୍ତ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବା ସହ ଆଗକୁ ଆହୁରି ସଫଳତା ହାସଲ କରିବାକୁ ପ୍ରୋତ୍ସାହିତ କରିବା ହେଉଛି ଏହାର ଉଦ୍ଦେଶ୍ୟ। ଏହି ପଦକ୍ଷେପ ମାଧ୍ୟମରେ ନୂତନ ଓଡ଼ିଶାର ସ୍ୱପ୍ନକୁ ବାସ୍ତବ ରୂପ ଦେବାରେ ଶିକ୍ଷକ, ପ୍ରଧାନ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ ଏବଂ ଶିକ୍ଷା ପ୍ରଶାସକଙ୍କ ସକ୍ରିୟ ଅଂଶଗ୍ରହଣ ଏବଂ ସହଯୋଗକୁ ଉତ୍ସାହିତ କରାଯିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ 14ଟି ବିଭାଗରେ ପୁରସ୍କାର ପାଇଁ ନଭେମ୍ବର 4 ତାରିଖଠାରୁ ଆବେଦନ ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟା ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପୁରସ୍କାର ପାଇଁ ସମ୍ପୃକ୍ତ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ୱେବସାଇଟ୍ www.msp.odisha.gov.inରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଜାରି ହେଲା ସିଟିଇଟି 2024 ପାଇଁ ବିଜ୍ଞପ୍ତି, ଜାନୁଆରୀରେ ହେବ ପରୀକ୍ଷା। ସିଟିଇଟି ଜାନୁଆରୀ 2024 ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଛି ସିବିଏସ୍ଇ। ଯେଉଁ ଆଶାୟୀ କେନ୍ଦ୍ରୀୟ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ctet.nic.inକୁ ଯାଇ ଆବେଦନ କରିପାରିବେ। ସିଟିଇଟି ପରୀକ୍ଷା 2024 ଜାନୁଆରୀ 21ରେ ହେବ। ଏଥିପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ 2023 ନଭେମ୍ବର 23 ତାରିଖ ରହିଛି। ସିଟିଇଟି ପରୀକ୍ଷା ଚଳିତ ଥର 135ଟି ସହରରେ 20ଟି ଭାଷାରେ ହେବ। ସୂଚନା ଥାଉ କି, ସିବିଏସ୍ଇ ପ୍ରତିବର୍ଷ ଦୁଇଥର ସିଟିଇଟି ପରୀକ୍ଷା ଆୟୋଜିତ କରିଥାଏ। ପ୍ରଥମ ପରୀକ୍ଷା ଜୁଲାଇ ଏବଂ ଦ୍ୱିତୀୟଟି ଡିସେମ୍ବରରେ ଆୟୋଜିତ କରାଯାଇଥାଏ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ପରୀକ୍ଷାର୍ଥୀ ଦେଶରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ ଆର୍ମି ସ୍କୁଲରେ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପେନ୍ସନଭୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ସରକାର ନୂଆ ସୁବିଧା ଦେଉଛି ଫାଇଦା। ଯଦି ଆପଣ ଘରକୁ କାହାର ପେନ୍ସନ୍ ଆସୁଛି, ତେବେ ଏହି ଖବର ବହୁତ ଭଲ ବୋଲି ପ୍ରମାଣିତ ହେବାକୁ ଯାଉଛି। କାରଣ ସୁବର୍ଣ୍ଣ ସୁଯୋଗ ବାରମ୍ବାର ଆସେ ନାହିଁ। ସରକାରଙ୍କ ଦ୍ୱାରା ଜାରି ବୟାନ ଅନୁଯାୟୀ 17ଟି ପେନ୍ସନ୍ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରାଳୟ, ବିଭାଗ, ପେନ୍ସନଭୋଗୀ କଲ୍ୟାଣ ସଂଗଠନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ, ୟୁଆଇଡିଏଆଇ ସହାୟତାରେ 50 ଲକ୍ଷ ପେନ୍ସନଭୋଗୀଙ୍କୁ ନଜରରେ ରଖି ଏହି ଅଭିଯାନ ଆରମ୍ଭ ହୋଇଛି। ସରକାରଙ୍କ ଏହି ଅଭିଯାନ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ, ଯାହା 1 ନଭେମ୍ବରରୁ ଆରମ୍ଭ ହୋଇଯାଇଛି। ପେନ୍ସନଭୋଗୀ ଏଥିରୁ ବିପୁଳ ଲାଭ ପାଇବେ। ପରବର୍ତ୍ତୀ ଖବର, 3 ଦିନିଆ ୟୁଏଇ ଗସ୍ତ ସାରି ଫେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷତା ତାଲିମ ସହ ବିଦେଶରେ ନିଯୁକ୍ତି ଦେବା ପାଇଁ ଚୁକ୍ତି ସ୍ୱାକ୍ଷର।
ଶିକ୍ଷା ଓ ଦକ୍ଷତା କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ଲକ୍ଷ୍ୟରେ ୟୁଏଇ ଗସ୍ତରେ ଥିବା କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସାରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଗସ୍ତ କାଳରେ ଭାରତୀୟ ଯୁବକଙ୍କୁ ଦକ୍ଷତା ତାଲିମ ଦେବା ସହ ବିଦେଶରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ଏନ୍ଏସ୍ଡିସି ଏବଂ ଡିପି ୱାର୍ଲଡର ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେବା ନେଇ ଧର୍ମେନ୍ଦ୍ର ପ୍ରଧାନ ଖୁସି ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର ଅନ୍ତିମ ଦିନରେ ଟେକ୍ନୋଲୋଜି କମ୍ପାନୀ ଭିଏଫ୍ଏସ୍ ଗ୍ଲୋବାଲ ଏବଂ ଲଜିଷ୍ଟିକ୍ କମ୍ପାନୀ ଟ୍ରାନ୍ସ ୱାର୍ଲଡର ଟିମ୍ଗୁଡ଼ିକ ମଧ୍ୟରେ ଅନୁଷ୍ଠିତ ବୈଠକ ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ଏହି ବୈଠକରେ ଭାରତର ଯୁବକମାନଙ୍କୁ ବିଦେଶରେ ସୁଯୋଗ ସହ ଯୋଡ଼ିବା, ଭାରତରେ ପ୍ରଶିକ୍ଷଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଦକ୍ଷତା ବିକାଶରେ କ୍ଷମତା ଗଠନ ପାଇଁ ମିଳିତ ଭାବରେ କାର୍ଯ୍ୟ କରିବା ଉପରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ବଦଳିଲା ପରୀକ୍ଷା ସମୟ। ସରକାରୀ କାର୍ଯ୍ୟକ୍ରମ ଯୋଗୁଁ ବଦଳିଗଲା ସ୍କୁଲରେ ପରୀକ୍ଷା ସମୟ। ସମ୍ବଲପୁରର ଏକ ହାଇସ୍କୁଲରେ ଏମିତି କିଛି ଘଟଣା ଘଟିଛି। ସ୍ଥାନୀୟ ମାନେଶ୍ୱରୀ ବ୍ଲକ ମାଳତୀ ଗୁଣ୍ଡେପୁର ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ନବମ ଓ ଦଶମ ପିଲାଙ୍କ ଷାଣ୍ମାସିକ ପରୀକ୍ଷା ଗତକାଲି ସକାଳ 10:30ଟାରୁ 1 ଯାଏଁ ହୋଇଥାନ୍ତା। କିନ୍ତୁ ସ୍କୁଲ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। ତେଣୁ ପିଲାଙ୍କ ପରୀକ୍ଷାକୁ ସକାଳ 7ଟାରୁ ଆରମ୍ଭ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପରୀକ୍ଷା ବେଳେ ସ୍କୁଲ ପରିସରରେ ଏପରି କାର୍ଯ୍ୟକ୍ରମ ନ କରିବାକୁ ବ୍ଲକ ଶିକ୍ଷାଧିକାରୀଙ୍କୁ ପୂର୍ବରୁ ଚିଠି ଲେଖିଥିଲେ। ହେଲେ କିଛି ସମାଧାନ ହୋଇନଥିଲା। ଶେଷରେ ବିଇଓଙ୍କ ପକ୍ଷରୁ ସକାଳେ ପରୀକ୍ଷା କରିବାକୁ ଅନୁମତି ମିଳିବା ପରେ ସକାଳୁଆ ପରୀକ୍ଷା ହୋଇଛି। ପରବର୍ତ୍ତୀ ଖବର, ସର୍ବୋଚ୍ଚ ନ୍ୟାୟାଳୟ ତାରିଖ ପେ ତାରିଖ କୋର୍ଟରେ ସୀମିତ ନ ରହୁ, କହିଲେ ସିଜେଆଇ। ସର୍ବୋଚ୍ଚ ନ୍ୟାୟାଳୟ ତାରିଖ ପେ ତାରିଖ କୋର୍ଟରେ ସୀମିତ ନ ରହୁ ବୋଲି କହି କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ନ୍ୟାୟିକ ପ୍ରକ୍ରିୟା ବିଳମ୍ବ ନ କରିବାକୁ ଏବଂ ଅତି ଆବଶ୍ୟକ ନଥିଲେ କୌଣସି ମାମଲାରେ ରହିତାଦେଶ ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଆଉ କୋର୍ଟରେ ଚାଲିବନି ତାରିଖ ପେ ତାରିଖ, ଏମିତି କିଛି କହି ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ମାମଲାରେ ରହିତାଦେଶ ଅନୁରୋଧ ନ କରିବାକୁ ଓକିଲଙ୍କୁ ଅପିଲ କରିଛନ୍ତି ମୁଖ୍ୟ ବିଚାରପତି। ସେ କହିଛନ୍ତି, ଉଚ୍ଚତମ ନ୍ୟାୟାଳୟ କେବଳ ତାରିଖରେ ସୀମିତ ନ ରହୁ, କାରଣ ଏହାଦ୍ୱାରା କୋର୍ଟରେ ଉପରେ ଲୋକଙ୍କର ବିଶ୍ୱାସ ଓ ଭରସା ତୁଟି ଯାଉଛି। ସୂଚନା ଅନୁସାରେ ଗତ 2 ମାସ ମଧ୍ୟରେ ଓକିଲମାନେ 3688ଟି ମାମଲାରେ ରହିତାଦେଶ ପାଇଁ କୋର୍ଟଙ୍କୁ ନିବେଦନ କରିଛନ୍ତି, ଯାହାକୁ ନେଇ ଖପା ହୋଇଛନ୍ତି ସିଜେଆଇ। ନ୍ୟାୟିକ ପ୍ରକ୍ରିୟାକୁ ତାରିଖ ପେ ତାରିଖରେ ସୀମିତ ନ କରିବାକୁ ସେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପବନ ଶକ୍ତି ବିକାଶ ଓଡ଼ିଶାର ଲକ୍ଷ୍ୟ। 575 ମେଗାୱାଟ ପ୍ରକଳ୍ପରେ 4940 କୋଟି ବିନିଯୋଗ ପ୍ରତିଶ୍ରୁତି। ଓଡ଼ିଶା ୱିଣ୍ଡ ଏନର୍ଜି ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟରେ ଅକ୍ଷୟ ଶକ୍ତିର ବିକାଶ ଲାଗି ଗ୍ରିଡ୍କୋ ପକ୍ଷରୁ ଓଡ଼ିଶା ୱିଣ୍ଡ ଏନର୍ଜି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ପବନ ଶକ୍ତି କ୍ଷେତ୍ରରେ ପୁଞ୍ଜି ବିନିଯୋଗର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀ ହୋଇଛି। ଏଥିରେ ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦେଶର ପ୍ରମୁଖ 25ଟି ସଂସ୍ଥା ଯୋଗ ଦେଇଥିଲେ। ଏହି ଶକ୍ତି ଉତ୍ପାଦନ ଏବଂ ୱିଣ୍ଡ ଟର୍ବାଇନ୍ ନିର୍ମାଣକାରୀଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବାରେ ସମ୍ମିଳନୀ ସହାୟକ ହୋଇଛି। ପବନ ଶକ୍ତି ବିକାଶ କ୍ଷେତ୍ରରେ ମୋଟ 575 ମେଗାୱାଟ କ୍ଷମତା ବିଶିଷ୍ଟ ପ୍ରକଳ୍ପ ପାଇଁ 4940 କୋଟି ଟଙ୍କା ବିନିଯୋଗ କରିବ ବୋଲି ପ୍ରତିଶ୍ରୁତି ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 7ରୁ ବଦଳିବ ପାଣିପାଗ, 2ରୁ 3 ଡିଗ୍ରୀ ଖସିବ ରାତିର ପାରଦ। ରାଜ୍ୟରେ ଆସନ୍ତା 7 ତାରିଖରୁ ବଦଳିଯିବ ପାଗ। ପଶ୍ଚିମା ଝଡ଼ ଓ ପୂର୍ବାଳୀ ବାୟୁ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ରବିବାର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 5 ଓ 6 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ପରେ ଆସନ୍ତା 7ରୁ ରାଜ୍ୟରେ ରାତିର ପାରଦ ଖସିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଫଳରେ ଧୀରେ ଧୀରେ ତାପମାତ୍ରା ଖସିବ ଓ ଥଣ୍ଡା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର 6ରୁ ଭୁବନେଶ୍ୱର ଜୟପୁର ମଧ୍ୟରେ ଆରମ୍ଭ ହେବ ଦ୍ୱିତୀୟ ବିମାନ ସେବା। ନଭେମ୍ବର 6 ତାରିଖରୁ ଭୁବନେଶ୍ୱର ଜୟପୁର ମଧ୍ୟରେ ଆରମ୍ଭ ହେବ ଦ୍ୱିତୀୟ ବିମାନ ସେବା। ସପ୍ତାହକୁ ସୋମବାର ଓ ଶୁକ୍ରବାର ଏହି 2 ଦିନ ଉଡ଼ିବ ବିମାନ। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିମାନ ସେବା ଯୋଗାଉଥିବା ସଂସ୍ଥା ଇଣ୍ଡିଆ ୱାନ୍ ଏୟାର। ପ୍ରାରମ୍ଭିକ ଅଫରରେ ମାତ୍ର 2999 ଟଙ୍କାରେ ଯାତ୍ରା କରିପାରିବେ ଯାତ୍ରୀ। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଏହି ବିମାନ ଚାଲିବ। ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି, ଏହି ବିମାନ ଭୁବନେଶ୍ୱରରୁ ସକାଳ 7ଟା 10 ମିନିଟ୍ରେ ବାହାରି ଜୟପୁରରେ 8ଟା 45 ମିନିଟ୍ରେ ପହଞ୍ଚିବ। ସେହିପରି ଭାବରେ ଜୟପୁରରୁ ସକାଳ 9ଟାରେ ବାହାରି ଭୁବନେଶ୍ୱରରେ 10ଟା 35 ମିନିଟ୍ରେ ପହଞ୍ଚିବ ବୋଲି ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ସୂଚନା ଦିଆଯାଇଛି। ଏହି ବିମାନ ସେବା ଯୋଗାଇବାରେ ଆର୍ଥିକ ଭାବରେ ରାଜ୍ୟ ସରକାର ସହଯୋଗ କରିବେ। ପୂର୍ବରୁ ପ୍ରଥମ ବିମାନ 6 ଦିନ ବିମାନ ସେବା ଯୋଗାଉଥିଲା ବେଳେ ପରବର୍ତ୍ତୀ ସମୟରେ ଏହା 3 ଦିନ ସେବା ଯୋଗାଉଥିଲା। ଗତବର୍ଷ ଅକ୍ଟୋବର 31 ତାରିଖରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉପରେ ବିଶେଷ ଆଲୋଚନା ହେବା ସହ ଗତକାଲି ନୀତି ସବକମିଟି ବୈଠକରେ ହୋଇଥିବା ଚୂଡ଼ାନ୍ତ ସମୟ ଓ ଦିନ ଉପରେ ମୋହର ମରାଯିବ। ଅନ୍ୟପଟେ ଆଜି ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିବ କି ନାହିଁ, ସେ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ନଜର ରହିଥିଲା ବେଳେ ବୈଠକର ଏଜେଣ୍ଡାରେ କିନ୍ତୁ ରତ୍ନଭଣ୍ଡାର ପ୍ରସଙ୍ଗ ସ୍ଥାନ ପାଇଛି। ଗତ ଅଗଷ୍ଟ 4 ତାରିଖରେ ଅନୁଷ୍ଠିତ ହୋଇଥିବା ପରିଚାଳନା କମିଟିର ନିଷ୍ପତ୍ତିକୁ ଆଜି ବୈଠକରେ ବିବରଣୀ ପଠନ ସହ ଦୃଢ଼ୀକରଣ କରାଯିବ। ଅର୍ଥାତ୍ ଗତ ଅଗଷ୍ଟ ମାସରେ ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇ ଲେଭେଲ ଟିମ୍ ଗଠନ ପାଇଁ ଚିଠି ଲେଖାଯିବ ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ରାଜ୍ୟ ସରକାର ବାଣ୍ଟିବେ 117 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆଳରେ ରାଜ୍ୟ ସରକାର ମୋଟ 116 କୋଟି 84 ଲକ୍ଷ 79 ହଜାର ଟଙ୍କା ବାଣ୍ଟିବେ। 14ଟି ବିଭାଗରେ 59,109ଟି ପୁରସ୍କାର ନିମନ୍ତେ ଏହି ଅର୍ଥ ବଣ୍ଟନ କରାଯିବ। ଏହି ପୁରସ୍କାର ପାଇଁ ନଭେମ୍ବର 4 ତାରିଖରୁ 17 ତାରିଖ ମଧ୍ୟରେ ଆବେଦନ କରିବାକୁ କୁହାଯାଇଛି। ରାଜ୍ୟର ସମସ୍ତ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷକୁ ସମ୍ମାନିତ କରିବା ସହ ଆଗକୁ ସଫଳତା ଆହୁରି ହାସଲ କରିବା ଓ ପ୍ରୋତ୍ସାହିତ କରିବା ଏହି ପୁରସ୍କାର ଉଦ୍ଦେଶ୍ୟ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ୟୁଏଇର ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ମୋଦି। ସାଧାରଣ ନାଗରିକଙ୍କ ମୃତ୍ୟୁ ଉପରେ ଆମେ ଗଭୀର ଚିନ୍ତା ପ୍ରକାଶ କରୁଛୁ। ଇସ୍ରାଏଲ ପାଲେଷ୍ଟାଇନ ବିବାଦ ଉପରେ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଅଲ୍ ନାହାନଙ୍କ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ନାହାନଙ୍କ ସହ ଫୋନରେ କଥା ହେବା ସହ ଏବଂ ପଶ୍ଚିମ ଏସିଆର ପରିସ୍ଥିତି ସମେତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଇସ୍ରାଏଲ ଏବଂ ଉଗ୍ରବାଦୀ ସଂଗଠନ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧର କ୍ଷେତ୍ର ପଶ୍ଚିମ ଏସିଆରେ ଆସୁଛି। ଗତ ଅକ୍ଟୋବର 7 ତାରିଖରୁ ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ ହଜାର ହଜାର ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହି ସମୟରେ ଭାରତର ବିଚାର ଉପରେ ବିଶ୍ୱ ଆଶାବାଦୀ ରହିଛି, କାହିଁକିନା ଯଦି ଶାନ୍ତି ପାଇଁ କେହି ପଦକ୍ଷେପ ନେଇପାରିବେ, ତେବେ ଏହା କେବଳ ଭାରତ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଆତଙ୍କବାଦ, ବିପଦମୁକ୍ତ ସୁରକ୍ଷା ପରିସ୍ଥିତି ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ଉପରେ ଆମେ ଗଭୀର ଚିନ୍ତା ପ୍ରକାଶ କରୁଛୁ। ସୁରକ୍ଷା ଏବଂ ମାନବୀୟ ପରିସ୍ଥିତିର ଶୀଘ୍ର ସମାଧାନ ଆବଶ୍ୟକତା ଉପରେ ଆମେ ସହମତ ଏବଂ ସ୍ଥାୟୀ ଶାନ୍ତି, ନିରାପତ୍ତା ଏବଂ ସ୍ଥିରତା ସମସ୍ତଙ୍କର ହିତରେ ଥାଏ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁମାନ ସାଂଘାତିକ, ବିଷ ବଳୟରୁ ନିସ୍ତାର ମିଳୁନି। ବିଭିନ୍ନ ଅଞ୍ଚଳରେ AQI 450 ଉପରେ। ଦିଲ୍ଲୀରେ ବାୟୁର ମାନ ସାଂଘାତିକ ଶ୍ରେଣୀରେ ରହିଛି। ସମଗ୍ର ଦିଲ୍ଲୀ ଏକ ଧୂଆଁର ଚଦର ତଳେ ରହିଥିଲା ବେଳେ ଏଭଳି ସ୍ଥିତି ଆହୁରି କିଛି ଦିନ ଲାଗି ରହିବ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ବିଷ ବଳୟରେ ଦିଲ୍ଲୀ ବାସିନ୍ଦା କଲବଲ ହେଉଥିଲା ବେଳେ ଅନ୍ୟପଟେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିଆଯାଉଥିବା ପଦକ୍ଷେପ ଆଦୌ ପ୍ରଭାବଶାଳୀ ହେଉନଥିବାରୁ ଚିନ୍ତା ବଢ଼ିଛି। ଲଗାତାର ଚତୁର୍ଥ ଦିନରେ ଦିଲ୍ଲୀ ସହର ବହଳ ଧୂଆଁ ମିଶ୍ରିତ କୁହୁଡ଼ି ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅନୁଯାୟୀ ଦିଲ୍ଲୀରେ ସାମଗ୍ରିକ AQI 346 ରହିଥିଲା ବେଳେ କିଛି ଅଞ୍ଚଳରେ ଏହା 450 ଉପରେ ରହିଛି। ଦିଲ୍ଲୀର ଲୋଧି ରୋଡ, ଜାହାଙ୍ଗୀରପୁର, ଆର୍କେପୁରମ ଏବଂ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଞ୍ଚଳରେ ବାୟୁର ମାନ ଅତି ସାଂଘାତିକ ରହିଛି। ତେବେ ଉକ୍ତ ସ୍ଥାନମାନଙ୍କରେ AQI ଯଥାକ୍ରମେ 438, 491, 486 ଏବଂ 473 ଅଛି। ବାୟୁର ମାନ ସୁଧାରିବା ପାଇଁ MCD କେତେକ ଜରୁରୀ ପଦକ୍ଷେପ ଗ୍ରହଣ କରିଛି। ଉତ୍ତରପ୍ରଦେଶର ନୋଏଡା ସେକ୍ଟର 61, ସେକ୍ଟର 1 ଏବଂ ସେକ୍ଟର 116ରେ AQI ଅତି ସାଂଘାତିକ ଶ୍ରେଣୀରେ ରହିଛି। କେବଳ ଦିଲ୍ଲୀରେ ନୁହେଁ, ସମଗ୍ର ଉତ୍ତର ଭାରତରେ ପରିସ୍ଥିତି ଅତି ଜଟିଳ ରହିଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।